ପାଟଣା ଅବକାରୀ ଥାନାର ଚଢ଼ାଉ, 5 ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ପାଟଣା ଅବକାରୀ ଥାନା ଏସ୍ଆଇ ଦିଲ୍ଲୀପ ତାଣ୍ଡି ସଦଳ ବଳେ ଆଜି ତୁରୁମୁଙ୍ଗା ଓ ପାଟଣା ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଟାଙ୍ଗରପଡ଼ା ଗ୍ରାମର ସୁନା ନାୟକ, ତେଣ୍ଡ୍ରା ଗ୍ରାମର ଲତିକା ମୋଦି, ସୁକୁମାରୀ ମାଝୀ, ଖୁଣ୍ଟାପଡ଼ା ଗ୍ରାମର ସାବିତ୍ରୀ ମୁଣ୍ଡା, ପାଟନାଳି ଗ୍ରାମର ଭଗବାନ ମୁଣ୍ଡା, ଯିଏକି ଏକ ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲରେ ମଦ ନେଇ ଯାଉଥିବା ବେଳେ ଡେଣୁଆ ହାଟ ନିକଟରେ ଧରାପଡ଼ିଛି। ସେହିପରି ଡେଣୁଆ ହାଟ ଛକ ଓ ସିଲିପଦାର ଦୁଇ ଜଣ ଚୋରା ମଦ ବେପାରୀ ଅବକାରୀ କର୍ମଚାରୀଙ୍କୁ ଦେଖି ଫେରାର ହୋଇଯାଇଥିଲେ। ଏହି ଚଢ଼ାଉରେ 7ଟି ଅବକାରୀ କେସ୍ ହୋଇଥିଲା ବେଳେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 76 ଲିଟର ମଦ ଜବତ କରାଯାଇଥିବା ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ। Bureau report, KD news Odia.